ନମସ୍କାର, ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଶ୍ରେଣୀ ନାମ ଲେଖା ପାଇଁ ସର୍ବନିମ୍ନ ବୟସ 6 ବର୍ଷ କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲା ସରକାର। ପ୍ରଥମ ଶ୍ରେଣୀର ନାମଲେଖା ପାଇଁ ସର୍ବନିମ୍ନ ବୟସ 6 ବର୍ଷ ଧାର୍ଯ୍ୟ କରିବାକୁ ଶିକ୍ଷା ମନ୍ତ୍ରାଳୟ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛି। ଏହି ପରିପ୍ରେକ୍ଷୀରେ ମନ୍ତ୍ରାଳୟ ଦେଶର ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ପିଲାଙ୍କ ବୟସକୁ ଏବଂ ଏକ ନୀତି ସହିତ ଯୋଡ଼ିବା ଏବଂ 6 ବର୍ଷ କିମ୍ବା ତାଠାରୁ ଅଧିକ ବୟସରେ ପ୍ରଥମ ଶ୍ରେଣୀରେ ନାମଲେଖା ପାଇଁ ବ୍ୟବସ୍ଥା କରନ୍ତୁ। ପିଲାଙ୍କ ମାନସିକତା, ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନଙ୍କୁ ଖୁବ୍ କମ୍ ବୟସରୁ ସ୍କୁଲକୁ ପଠାଇବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଗତବର୍ଷ କହିଥିଲେ। ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ମୂଳ ସ୍ତରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯୋଗ୍ୟ ଶିକ୍ଷକଙ୍କ ଉପଲବ୍ଧତା, ଯେଉଁମାନେ ବୟସ ଏବଂ ବିକାଶମୂଳକ ଉପଯୁକ୍ତ ପାଠ୍ୟକ୍ରମ ଏବଂ ଶିକ୍ଷାଦାନରେ ବିଶେଷ ଭାବରେ ପ୍ରଶିକ୍ଷିତ ଅଟନ୍ତି। ତେଣୁ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ନିଜ ନିଜ ଅଧୀନରେ 2 ବର୍ଷିଆ Diploma in Pre School Education ପାଠ୍ୟକ୍ରମ ଡିଜାଇନ୍ ଏବଂ ପରିଚାଳନା ପ୍ରକ୍ରିୟା ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ପାଠ୍ୟକ୍ରମ ଏସ୍ସିଆର୍ଆଇଟି ମାନଙ୍କୁ ତତ୍ତ୍ୱାବଧାନ ଜିଲ୍ଲା ଓ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ମାଧ୍ୟମରେ ପରିଚାଳିତ କିମ୍ବା କାର୍ଯ୍ୟକାରୀ ହେବ ବୋଲି ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଏମ୍ସ ଭୁବନେଶ୍ୱରରେ ହେଲା ଫାଇଲେରିଆ ନିରାକରଣ ଅଭିଯାନ। ଫାଇଲେରିଆ ନିରାକରଣ ଅଭିଯାନ ଅନ୍ତର୍ଗତ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମକୁ ତ୍ୱରିତ ଉଦ୍ଦେଶ୍ୟରେ ଆଜି ଏମ୍ସ ଭୁବନେଶ୍ୱର ପରିସରରେ ଖୋର୍ଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ମିଳିତ ସହଯୋଗରେ ସାର୍ବଜନୀନ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ସଫଳ ତଥା ସର୍ବବ୍ୟାପୀ କରିବା ନିମନ୍ତେ ଏମ୍ସ ଭୁବନେଶ୍ୱର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ସର୍ବପ୍ରଥମେ ଡିସି ଏବଂ ଆଲବେଣ୍ଡାଜୋଲ ଟାବଲେଟ୍ ସେବନ କରିଥିଲେ। ଏଥିସହିତ ସମସ୍ତ ଫାଇଲେରିଆ ନିରାକରଣ ଅଭିଯାନରେ ସାମିଲ ହୋଇ ଡିସି ଏବଂ ଆଲବେଣ୍ଡାଜୋଲ ଟାବଲେଟ୍ ସେବନ କରିବାକୁ ଡକ୍ଟର ବିଶ୍ୱାସ ଆହ୍ୱାନ ଦେଇଥିଲେ। ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ ଲାଗି ପୁଣିଥରେ ଆବେଦନ କଲା କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କୁ ବାଙ୍ଗାଲୋରର ହିମହାନ୍ସ, the National Institute of Mental Health and Neuro Science ନେଇ ମାନସିକ ସମସ୍ୟା ସମ୍ପର୍କରେ ପରୀକ୍ଷା କରିବାକୁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନ ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେବା ପରେ ଆଜି ପୁଣିଥରେ ଝାରସୁଗୁଡ଼ା ଜିଲ୍ଲା ଅଦାଲତରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଗିରଫଦାରୀ ପରେ ପ୍ରଥମ ଥର ଜେଲକୁ ଗୋପାଳକୁ ଭେଟିବାକୁ ଆସିଲେ ପରିବାର ଲୋକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ଗୋପାଳ ଦାସ ଚୌଦ୍ୱାର ଜେଲରେ 8 ଦିନ ହେଲା ରହିଲେଣି। ଗିରଫ ହେବା ପରେ ଗୋପାଳକୁ ଆଜି, ଅର୍ଥାତ୍ ଫେବୃଆରୀ 22 ତାରିଖ ଦିନ ବୁଧବାର ଦିନ ତାର ପରିବାର ଲୋକ ପ୍ରଥମ ଥର ପାଇଁ ଭେଟିବାକୁ ଆସିଲେ। ନବ ଦାସଙ୍କ ହତ୍ୟାକାରୀ ଗୋପାଳକୁ ଭେଟିବା ପାଇଁ ଜେଲକୁ ତାର ସାନ ଭାଇ ସତ୍ୟନାରାୟଣ ଦାସ ଆସି ପହଞ୍ଚିଥିଲେ। ତେବେ ଏହି ଭେଟାଭେଟି ସମୟରେ ଜେଲରେ ସୁରକ୍ଷାକର୍ମୀ ଉପସ୍ଥିତ ଥିଲେ। ସତ୍ୟନାରାୟଣଙ୍କ ସୁରକ୍ଷାକର୍ମୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାଇ ଗୋପାଳକୁ ଭେଟି କିଛି ସମୟ କଥାବାର୍ତ୍ତା ହୋଇଥିଲେ। ପରସ୍ପରକୁ ଭେଟିବା ସମୟରେ ସେଠାରେ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ସେଠାରୁ ଗୋପାଳର ଭାଇ ଚାଲି ଯାଇଥିଲେ। ରାସନ କାର୍ଡରେ 15,000 ନକଲି ନାଁ। ସୁନ୍ଦରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ପଦାକୁ ଆସିବାରେ ଲାଗିଛି। ଭୂତ କାର୍ଡ ପରେ ଏବେ ନକଲି ନାମ ଥିବା କାର୍ଡରେ ଉଠାଯାଉଛି ଶହ ଶହ କୁଇଣ୍ଟାଲ ଚାଉଳ ଓ ଗହମ। ବସ୍ତିରେ ରହୁଥିବା ହିତାଧିକାରୀଙ୍କ କାର୍ଡରେ ଚାଲିଛି ଏହି କାମ। ଯେଉଁ ହିତାଧିକାରୀ କାର୍ଡରେ ଦୁଇ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ କାର୍ଡରେ ଆଉ ତିନି ଚାରି ଜଣ ଜାଲ ଲୋକଙ୍କ ନାମ ଯୋଡ଼ି ଦିଆଯାଉଛି। ଫଳରେ ସେ କାର୍ଡ ଜରିଆରେ ଅଧିକ ଚାଉଳ ଗହମ ଉଠାଯାଉଛି। ନୂଆ ରାସନ କାର୍ଡ ପାଇଁ ପଡୁଥିବା ଆବେଦନ ଫର୍ମରୁ ଏପରି ଲୋକଙ୍କ ନାମ ଓ ସେମାନଙ୍କ ଆଧାର କାର୍ଡର ନମ୍ବର ସଂଗ୍ରହ କରାଯାଉଛି। ସେହିପରି ନାମକୁ ଜଣେ ଓ ଦୁଇ ଜଣ ସଦସ୍ୟ ଥିବା କାର୍ଡରେ ଯୋଡ଼ି ଦିଆଯାଉଛି। ବର୍ଷ ବର୍ଷ ଧରି ଚାଲିଥିବା ଏହି ଚକ୍ରାନ୍ତରେ ସାମିଲ ଅଛନ୍ତି କିଛି ଏସ୍ଏଚ୍ଜି ଗ୍ରୁପ ଏବଂ କଣ୍ଟ୍ରୋଲ ଦୋକାନୀ। ସେମାନେ ଯୋଗାଣ ବିଭାଗର ଡାଟା ଏଣ୍ଟ୍ରି ଅପରେଟର ଓ ବିଭାଗୀୟ ଅଧିକାରୀଙ୍କ ସହ ଭିତିରିଆ ସଲାସୁତରା କରି ଏହି ନକଲି ନାମକୁ ଯୋଡ଼ିଥିବା ଅଭିଯୋଗ ଆସିଛି। ନବ ଦାସ ହତ୍ୟା ମାମଲାରେ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ, ଏକଥା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ପୂର୍ବତନ ମନ୍ତ୍ରୀଙ୍କ ହତ୍ୟାକାରୀ ଜଣେ ପୁଲିସ ଅଧିକାରୀ କରିଛି। ତେବେ ଏହି କାରଣରୁ ବିଜେପି ପକ୍ଷରୁ ସମଗ୍ର ପୁଲିସ ବାହିନୀକୁ ଯେଭଳି ଆକ୍ଷେପ କରାଯାଇ ମନ୍ତବ୍ୟ ଦିଆଯାଉଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ଘଟଣାକୁ ନେଇ ରାଜନୈତିକ ବୟାନବାଜି ହେତୁ ପୁରା ପୁଲିସ ବାହିନୀର ମନୋବଳ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ବିଜେପି ରାଜ୍ୟର ପୁଲିସ ବାହିନୀକୁ ଉଦ୍ଦେଶ୍ୟମୂଳକ ଭାବେ ବଦନାମ କରିବାକୁ ଉଦ୍ୟମ କରୁଛି। ସେହିପରି ସାମ୍ବିଧାନିକ ପଦବୀରେ ଥିବା ଜଣେ ବ୍ୟକ୍ତି ଜଣେ କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ବି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ଏଭଳି ଲଜ୍ଜାଜନକ କାଣ୍ଡକୁ କଦାପି କ୍ଷମା ଦେବ ନାହିଁ ବୋଲି ସେ କହିଛନ୍ତି। ବିଏସ୍କେୱାଇରେ ଆୟୁର୍ବେଦିକ ଚିକିତ୍ସାକୁ ଅଣଦେଖା, ପଞ୍ଚକର୍ମ ପାଇଁ ଲୋକଙ୍କୁ ଟଙ୍କା ଦେବାକୁ ପଡୁଛି। ରାଜ୍ୟରେ ଆୟୁର୍ବେଦିକର ତିନିଟି ମହାବିଦ୍ୟାଳୟ ଏବଂ ତିନିଟି ସରକାରୀ ହସ୍ପିଟାଲ ରହିଛି। ଏଠାରେ ବିଏସ୍କେୱାଇ କାର୍ଡର ଯୋଜନାରେ ମାଗଣା ଔଷଧ ଓ ଅନ୍ୟାନ୍ୟ ଟେଷ୍ଟିଂ ସୁବିଧା ଦିଆଯାଉଛି। ଦିନକୁ ଦିନ ରାଜ୍ୟର ପଞ୍ଚକର୍ମ ଚିକିତ୍ସା ପ୍ରତି ଲୋକଙ୍କ ବିଶ୍ୱାସ ଓ ଆଗ୍ରହ ବଢ଼ିବାରେ ଲାଗିଛି। ବିଭିନ୍ନ ହସ୍ପିଟାଲକୁ ଦୈନିକ 30ରୁ 40 ଜଣ ରୋଗୀ କେବଳ ପଞ୍ଚକର୍ମ ପାଇଁ ଆସୁଛନ୍ତି। ମାତ୍ର ବିଏସ୍କେୱାଇ କାର୍ଡରେ ଏଥିପାଇଁ ମାଗଣା ଚିକିତ୍ସା ସୁବିଧା ନାହିଁ, ୟୁଜର୍ସ ଫି ଆଦାୟ ହେଉଛି। ପଞ୍ଚକର୍ମରେ ମୁଖ୍ୟତଃ ଶିରୋଧାରା, ଶିରୋବସ୍ତି, ସାତ୍ତ୍ୱିକ ଶାଳିପିଣ୍ଡ ଓ ସନ୍ଧିବାତ ଭଳି ଅନେକ ଚିକିତ୍ସା ରହିଛି। ତହିଁରୁ ଅନେକ ଚିକିତ୍ସା ବ୍ୟୟବହୁଳ। ସ୍ନାୟୁଜନିତ ମାଂସପେଶୀ ରୋଗ ପାଇଁ ସାତ୍ତ୍ୱିକ ଶାଳି ପିଣ୍ଡ ଫଳପ୍ରଦ ଦେଉଥିବା କୁହାଯାଉଛି। ଟୋକନ ଅବଧି ସରିଗଲା ସିନା, ଧାନ ଉଠିଲାନି। ଆନ୍ଧ୍ର ଓ ସ୍ଥାନୀୟ ବେପାରୀଙ୍କ ଭରସାରେ ରହିଲେ ଚାଷୀ।
ଗଞ୍ଜାମ ଜିଲ୍ଲାରେ ଧାନ କିଣାକୁ ନେଇ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିବାରେ ଲାଗିଛି। କେଉଁଠି ଚାଷୀ ଟୋକନ ଥାଇ ବି ଧାନ କିଣି ପାରୁନାହାନ୍ତି ତ କେଉଁଠି ଚାଷୀ ଧାନ ବିକ୍ରି ପ୍ରାପ୍ୟ ପାଇପାରୁନାହିଁ। ଏହା ସହ କିଛି ଚାଷୀଙ୍କ ଟୋକନ ଅବଧି ସରିଯାଇଥିଲେ ହିଁ ମଣ୍ଡିରେ ସେମାନଙ୍କ ଧାନ ଉଠିନି, କାରଣ ଟାର୍ଗେଟ ମିଳିବାରେ ବିଳମ୍ବ ହେଉଛି। ଫଳରେ ବର୍ତ୍ତମାନ ପରିସ୍ଥିତିରେ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ସଂରକ୍ଷଣ ସମସ୍ୟା ଯୋଗୁଁ କିଛି ଚାଷୀ ଆନ୍ଧ୍ର ବେପାରୀ ଓ ସ୍ଥାନୀୟ ବେପାରୀମାନଙ୍କୁ କ୍ୱିଣ୍ଟାଲ ପିଛା 400 ଟଙ୍କା କମରେ ଧାନ ବିକି କ୍ଷତି ସହୁଛନ୍ତି। ମୋରବି ବ୍ରିଜ୍ ଦୁର୍ଘଟଣା, ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନ୍ତରୀଣ କ୍ଷତିପୂରଣ ଦେବାକୁ ଓରେଭା ଗ୍ରୁପକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗୁଜୁରାଟ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୋନିଆ ଓ ଗୋକାନୀ, ଜଷ୍ଟିସ୍ ସନ୍ଦୀପ ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ କମ୍ପାନୀକୁ ଏକ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତ ବର୍ଷ ଅକ୍ଟୋବର 30 ତାରିଖରେ ମୋରବି ସହରର ମଚ୍ଛୁ ନଦୀ ଉପରେ ବ୍ରିଟିଶ ଅମଳର ଝୁଲା ପୋଲ ଭୁଶୁଡ଼ି ପଡ଼ିଥିବାରୁ 135 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 56 ଜଣ ଆହତ ହୋଇଥିଲେ। ପ୍ରତ୍ୟେକ ମୃତକ ଓ ପ୍ରତ୍ୟେକ ଆହତ ବ୍ୟକ୍ତିଙ୍କ ସମ୍ପର୍କୀୟକୁ 4 ସପ୍ତାହ ମଧ୍ୟରେ ଯଥାକ୍ରମେ 10 ଲକ୍ଷ ଟଙ୍କା ଓ 2 ଲକ୍ଷ ଟଙ୍କାର ଅନ୍ତରୀଣ କ୍ଷତିପୂରଣ ପ୍ରଦାନ କରିବାକୁ କୋର୍ଟ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଲା କୁକୁରମାନଙ୍କୁ ରାସ୍ତାରୁ ହଟାଇବାକୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ। ହାଇଦ୍ରାବାଦ ଭୟାବହତା ପରେ ଏ ନିଷ୍ପତ୍ତି। ରାଜ୍ୟ ରାସ୍ତାରେ ବୁଲୁଥିବା ସମସ୍ତ ବୁଲା କୁକୁରଙ୍କୁ ହଟାଇବାକୁ ସମସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହାଇଦ୍ରାବାଦରେ ଏକ 4 ବର୍ଷର ଶିଶୁକୁ ବୁଲା କୁକୁର ଝୁଣି ମାରିଦେବା ପରେ ଓଡ଼ିଶା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ହାଇଦ୍ରାବାଦର ହୃଦୟ ବିଦାରକ ଘଟଣା ଦେଖିବା ପରେ ଚିଠି ଲେଖି ମୁଁ ଓଡ଼ିଶାର ସମସ୍ତ 30ଟି ଜିଲ୍ଲାର ସମ୍ପୃକ୍ତ ଅଧିକାରୀଙ୍କୁ ସଜାଗ ରହିବାକୁ ଏବଂ କୁକୁରମାନଙ୍କୁ ରାସ୍ତାରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ତୁରନ୍ତ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିରାଟ କୋହଲିଙ୍କୁ କିସ୍ କଲେ ଯୁବତୀ, ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ବିରାଟ କୋହଲି ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ଏକ ଶିଶୁ କନ୍ୟା ମଧ୍ୟ ରହିଛି। ବାସ୍ତବରେ ସେହି ପାଗଳୀ ଯୁବତୀ ଜଣକ ବିରାଟ କୋହଲିଙ୍କୁ ନୁହେଁ, ବରଂ ତାଙ୍କ ପ୍ରତିମୂର୍ତ୍ତିକୁ କିସ୍ କରୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଶୀଘ୍ର ଭାଇରାଲ ହେବା ସହ ଅନେକ ପ୍ରଶଂସକ ଏହି ଆଚରଣକୁ ନାପସନ୍ଦ କରିଥିଲେ। କ୍ରିକେଟରଙ୍କ ସହିତ ଅସମ୍ମାନ ପ୍ରଦର୍ଶନ କରାଯାଉଥିବା କିଛି ଲୋକ ଅଭିଯୋଗ କରିଥିବା ବେଳେ ସେହି ଯୁବତୀଙ୍କୁ ସମାଲୋଚନା କରାଯାଇଥିଲା। ଏମିତିକି କୋହଲିଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ପ୍ରତିକ୍ରିୟାରେ ଅନ୍ୟମାନେ ମଧ୍ୟ ଚିନ୍ତିତ ଥିଲେ।